ଚିନ୍ତାରେ ପଡ଼ିଲେ ବିଜେପିର ସଭାପତି ମନମୋହନ ସାମଲ। ମୁଣ୍ଡ ଉପରେ ଆସି ପହଞ୍ଚିଲାଣି ନିର୍ବାଚନ, ହେଲେ ମୁଖ୍ୟମନ୍ତ୍ରୀ ପାଇଁ ପ୍ରାର୍ଥୀ ନାହାନ୍ତି। ଗୋଟିଏ ଆସନ ପାଇଁ ଯଦି ୩ ଜଣ ବାଡ଼ିଆ ବାଡ଼ି ହେବେ, ତାହେଲେ କାହାକୁ ମିଳିବ ଟିକେଟ, ସେ ନେଇ ଚିନ୍ତାରେ ମୋଦି। ଦର୍ଶକ ବନ୍ଧୁ, ବିଜେପି ପାଖରେ ନାହାନ୍ତି ପ୍ରାର୍ଥୀ। ପାର୍ଟି ବୈଠକରେ ଗର୍ଜିଲେ ପ୍ରଭାରୀ। କେମିତି ହେବ ଲଢ଼େଇ, ଚିନ୍ତାରେ ମନମୋହନ ସାମଲ। ବାଜିଲାଣି ନିର୍ବାଚନ ବିଗୁଲ, ରାଜନୀତି ପାରଦ ହେଲାଣି ଉପର ମୁହାଁ। ହେଲେ ଓଡ଼ିଶା ବିଜେପି ଏଯାଏ ନିଜକୁ ପ୍ରସ୍ତୁତ କରିପାରିନି। ପ୍ରତିଦିନ ବୈଠକ ହେଉଛି, ହେଲେ ଫଳ ଶୂନ। ବିଜେପି ପାଖରେ 147 ଆସନ ପାଇଁ ପ୍ରାର୍ଥୀ ନଥିବା ପ୍ରଭାରୀ ଜାଣିବା ପରେ ବୈଠକରେ ଗର୍ଜିଥିବା ଜଣାପଡ଼ିଛି। ଚର୍ଚ୍ଚା ହେଉଛି, ସଭାପତି ମନମୋହନ ସାମଲଙ୍କୁ ପ୍ରାର୍ଥୀ ଚିଠା ମାଗିଥିଲେ ପ୍ରଭାରୀ। ହେଲେ ପାଖରେ ଚିଠା ନଥିବା କହିଥିଲେ ମନମୋହନ ସାମଲ। ଆଉ କାହିଁକି ପ୍ରାର୍ଥୀ ନାହାନ୍ତି, ତାର ଉତ୍ତର ନା ସଭାପତିଙ୍କ ପାଖରେ ଥିଲା ନା ଅନ୍ୟ ନେତାଙ୍କ ପାଖରେ। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ତିନି ତିନି ଜଣ ଆଶାୟୀ ଥିବା ବେଳେ କାହାକୁ ଟିକେଟ ଦିଆଯିବ ତାହା ସ୍ଥିର ହୋଇପାରୁନି। ଏମିତିକି ଶୀର୍ଷ ନେତାଙ୍କ ପାଖ ଲୋକ ଟିକେଟ ଲବି କରୁଥିବା ବି ଚର୍ଚ୍ଚା ହେଉଛି, ଯାହାକୁ ନେଇ ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳୀୟ ଅନ୍ତର୍କନ୍ଦଳ ବଢ଼ିବା ଆଶଙ୍କା ଦେଖାଦେଲାଣି। ଏହାକୁ ନେଇ ପ୍ରଭାରୀ ଈର୍ଷା ପ୍ରକଟ କରିଥିବା ବେଳେ ସମାଧାନର ବାଟ ମଧ୍ୟ ଖୋଜି ପାଉନାହାନ୍ତି। ଅବସର ଥିଲା 2019 ନିର୍ବାଚନର। 146 ଆସନରେ ପ୍ରାର୍ଥୀ ଦେଇଥିଲା ବିଜେପି ଦଳ। ସାରା ରାଜ୍ୟରୁ ଦଳ ପାଇଥିଲା 32.49% ଭୋଟ। ତେବେ ଗତ ନିର୍ବାଚନରେ ଓଡ଼ିଶା ବିଜେପି ଦେଖିଥିଲା ରୋଚକ ଦୃଶ୍ୟ। 5 ଦଫାରେ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ଦଳ। ତଥାପି ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଫେରାଇଥିଲେ ଦଳୀୟ ଟିକେଟ। ମିଶନ 120 ଟାର୍ଗେଟ ନେଇ ଦଳ ମାତ୍ର 123 ଆସନରେ ପଦ୍ମ ଫୁଟାଇ ପାରିଥିଲା। ଯଦି ଅନେକ ସ୍ଥାନରେ ବିଜେଡି ସହିତ କଡ଼ା ଟକ୍କର ହୋଇଥିଲା, କିନ୍ତୁ 13 ଆସନରେ ଅମାନତ ହରାଇଥିଲେ ପଦ୍ମ ଦଳର ପ୍ରାର୍ଥୀମାନେ। ହେଲେ ଏଥର ଜନତାଙ୍କ ମୁଡ୍ ବଦଳିଥିବା ବେଳେ ନିର୍ବାଚନରେ ବି ମୁଦ୍ଦା ବଦଳିଛି। ବିଜେପିରେ ବହୁ ନେତା ନିଜ ସମର୍ଥକଙ୍କୁ ଟିକେଟ ଦେବାକୁ ଲବି ଚଳାଇଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କ ସଂଖ୍ୟା ବଢୁଛି। ଖୋଦ୍ ସଭାପତି ମନମୋହନ ସାମଲ ଏହାର ନିଷ୍ପତ୍ତି ନେଇପାରୁନାହାନ୍ତି। ଦିଲ୍ଲୀରେ ଦବଦବା ରଖୁଥିବା ଓଡ଼ିଆ ନେତାଏ ନିଜ ଲୋକଙ୍କୁ ଯେନତେନ ପ୍ରକାରରେ ଟିକେଟ ଦେବାକୁ ଚାପ ପକାଉଥିବାରୁ ଅକଳରେ ପଡ଼ିଯାଉଛନ୍ତି ସଭାପତି ମନମୋହନ ସାମଲ। ମୁଣ୍ଡ ଉପରେ ନିର୍ବାଚନ, ହେଲେ ପାଖରେ ନାହାନ୍ତି ମୁଖ୍ୟମନ୍ତ୍ରୀ ପାଇଁ ପ୍ରାର୍ଥୀ। କାହାକୁ ନେଇ ଯୁଦ୍ଧ କରିବେ ମନମୋହନ ସାମଲ? ପ୍ରଭାରୀଙ୍କ ଗର୍ଜନ ପରେ ବଦଳିଯିବ କି ବିଜେପିର ରଣନୀତି? ମନମୋହନଙ୍କ ଉପରେ ଭରସା କରିପାରିବ ତ ବିଜେପି? ଓଡ଼ିଶା ଦଖଲ କରିବାକୁ ବିଜେପି ଦେଖୁଥିବା ସ୍ୱପ୍ନ ସତ ହେବ ତ? Bureau report, Biraja news.